ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଆସନ୍ତୁ, ଆଜି ଆମେ ଏ ନୂତନ ଦିନର ନୂଆ ବିଷୟ ବାଇବଲରୁ କିଛି ଶୁଣିବା। ଯାତ୍ରା ପୁସ୍ତକ 19 ଅଧ୍ୟାୟ। ରପାଦିମରୁ ସେମାନେ ସୀନୟ ପର୍ବତ ତଲେ ରହୁଛନ୍ତି, ଆଜିର ହେଡ଼ିଂ ଲାଇନ୍। ଆଉ ସେଇ ସୀନୟ ପର୍ବତ ତଲେ ରହିବା ପିରିୟଡ଼ରେ ମୋଶାକୁ ଅନେକ ଲୋକ ପରୀକ୍ଷା କଲେ ଆଉ ପରମେଶ୍ୱରକୁ ଦେଖିବୁ ବୋଲି ଇଚ୍ଛା କଲେ। କିନ୍ତୁ ଯେଉଁମାନେ ଦେଖିବା ପାଇଁ ଇଚ୍ଛା କଲେ, ଆଉ ସେମାନେ ସମସ୍ତେ ବିନଷ୍ଟ ମଧ୍ୟ ହେଇଗଲେ। ପ୍ରିୟ ଲୋକମାନେ, ଜଗତରେ ସମସ୍ତେ ଲୋକ ପାପୀ, ଦେଖି ହେବ ନାହିଁ। ସେଥିପାଇଁ ପରମେଶ୍ୱର ପବିତ୍ର। ଦେଖନ୍ତୁ, ଯେଉଁମାନେ ପରମେଶ୍ୱରଙ୍କର ଲୋକ, ଈଶ୍ୱରଙ୍କର ଲୋକ, ପରମେଶ୍ୱର ନିଜେ କହିଅଛନ୍ତି 19ର 5-6 ପଦରେ ଦେଖନ୍ତୁ, ଏବେ ତୁମେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ପୁଣି ତୁମେମାନେ ଆମ ନିମନ୍ତେ ଯାଜକମାନଙ୍କର ଏକ ରାଜବଂଶ, ଏକ ପବିତ୍ର ଗୋଷ୍ଠୀ ହେବ। ଏହିସବୁ କଥା ତୁମେ ଇସ୍ରାଏଲ ସନ୍ତାନଙ୍କୁ କୁହ ବୋଲି ସଦାପ୍ରଭୁ ମୋଶାକୁ ଆଦେଶ କରୁଛନ୍ତି। ଆଉ ସଦାପ୍ରଭୁଙ୍କ ଲୋକଙ୍କୁ ସେ ନିଜେ ବ୍ୟାଙ୍କରେ ଯେମିତି ଟଙ୍କା ଆପଣମାନେ ସଞ୍ଚିତ କରି ରଖୁଛନ୍ତି, ସେମିତି ପ୍ରଭୁ ନିଜେ ସଞ୍ଚିତ କରି ସର୍ବଦା ତାଙ୍କରି ହସ୍ତ ତଲେ, ଡେନା ତଲେ ରଖିବେ। ସେଥିପାଇଁ ଆପଣମାନେ ଘାବରା ହେବା ଦରକାର ନାହିଁ, ପରୀକ୍ଷା କରିବାକୁ ଦରକାର ନାହିଁ। ପୃଥିବୀବାସୀ ଆପଣମାନେ ଯେତେ ଲୋକ ରହୁଛନ୍ତି ନା, ଶୁଣନ୍ତୁ ବାକ୍ୟ, ପରମେଶ୍ୱରଙ୍କୁ ପରୀକ୍ଷା କରନ୍ତୁ ନାହିଁ କି ପରମେଶ୍ୱରକୁ ସନ୍ଦେହ କରନ୍ତୁ ନାହିଁ। ପରମେଶ୍ୱର ସୁନିଶ୍ଚିତ ସ୍ୱର୍ଗରେ ଆପଣମାନଙ୍କ ମଧ୍ୟରେ। ସେଥିପାଇଁ ସେ ଏକ ଗଚ୍ଛିତ ଧନ ଭାବରେ, ସଞ୍ଚିତ ଧନ ଭାବରେ, ବ୍ୟାଙ୍କର ଟଙ୍କା ଭାବରେ ଆପଣମାନଙ୍କୁ ସେଇ ବାହୁ ତଳେ, ହସ୍ତ ତଳେ ରଖୁଛନ୍ତି। ତା ସେ କହୁଛନ୍ତି, ଆପଣମାନେ ପ୍ରଭୁକୁ ଯେତେବେଳେ ବିଶ୍ୱାସ କରୁଛନ୍ତି, ସେ ନିଜେ କହୁଛନ୍ତି, ଆପଣମାନେ ମୋର ସଞ୍ଚିତ ଧନ ବୋଲି ସେ ପ୍ରଭୁ ନିଜେ କହୁଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରୁଛନ୍ତି ଯେ ଆଜି ପ୍ରଭୁଙ୍କର ଉପସ୍ଥିତିରେ ସେମାନେ ଏକ ମେରୁ ପ୍ରାନ୍ତ ସୀନୟ ପର୍ବତ ତଳେ ପ୍ରଭୁଙ୍କର ଉପସ୍ଥିତିରେ ଅଛନ୍ତି। ଆଉ ସେଠି ଥାଇ ସେମାନଙ୍କର ପ୍ରାର୍ଥନା ମଧ୍ୟ, ଈଶ୍ୱରଙ୍କର ଭୟ ମଧ୍ୟ ଦେଖାଯାଉଛି। ସେଥିପାଇଁ ମୋଶାକୁ ହାରୋଣକୁ ଏ ଦାୟିତ୍ୱ, ବଡ଼ ଦାୟିତ୍ୱ ଦିଆଯାଇଛି। ଆପଣମାନେ ଦେଖିପାରନ୍ତୁ ଆହୁରି ଗୋଟେ ପଦ ଯେ 19ର 22 ପଦ, ଆଉ ଯେଉଁ ଯାଜକମାନେ ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହୋଇଅଛନ୍ତି, ସେମାନେ ହିଁ ଆପଣମାନଙ୍କୁ ପବିତ୍ର କରନ୍ତୁ, ନଇଲେ ସେ ସେମାନଙ୍କୁ ଆକ୍ରମଣ କରିବେ। ଦେଖ କେତେ ଆଉ ୱାର୍ଣ୍ଣିଂ ବାକ୍ୟ। ଯେତେବେଳେ ପ୍ରଭୁଙ୍କ ନିକଟରେ ଯିବା ପୂର୍ବରୁ, ପ୍ରାର୍ଥନା କରିବା ପୂର୍ବରୁ ନିଜ ହୃଦୟକୁ ଶୁଦ୍ଧ, ପବିତ୍ର, ସମ୍ପୂର୍ଣ୍ଣ ବଳି ସ୍ୱରୂପ ଉତ୍ସର୍ଗିତ ହୁଅନ୍ତୁ ଆଉ କୌଣସି ଅଶୁଚିତା ଦେଖା ନଯାଉ। ଯେଉଁମାନେ ଅଶୁଚିତା ଭାବରେ ପ୍ରଭୁଙ୍କର ଅନୁଗମନ କରିବେ, ସେମାନେ ବିନଷ୍ଟ ହେବେ। ସେଥିପାଇଁ ମୋଶାକୁ ହାରୋଣକୁ ଦାୟିତ୍ୱ ଦେଲେ। ଆଉ 25 ଅଧ୍ୟାୟ 19ର 25ରେ ଦେଖିପାରିବେ, ମୋଶା ସେ ସୀନୟ ପର୍ବତରୁ ଓହ୍ଲାଇ ଆସି ଆଜ୍ଞା ଅନୁସାରେ ସମସ୍ତଙ୍କୁ ଶିକ୍ଷା ଚେତନା ଦେଇ ଆଜି ପର୍ଯ୍ୟନ୍ତ ସେ ଏହି ଶିକ୍ଷାରେ ରହିବା ପାଇଁ ପ୍ରଭୁ ଆଦେଶ ଦେଇଛନ୍ତି। ଆଉ ଆଦେଶ ଅନୁସାରେ ପ୍ରଭୁଙ୍କର ଉପସ୍ଥିତିରେ ରୁହନ୍ତୁ। ଆଉ ଏଇ ବାକ୍ୟ ଆପଣମାନଙ୍କ ପାଇଁ ଜରୁରୀ ଦରକାର ଅଛି। ଆଉ ପ୍ରଭୁକୁ ଭୟ କରନ୍ତୁ। ପ୍ରଭୁ ପରୀକ୍ଷା କଲେ ନିହାତି ବିନଷ୍ଟ ହେବେ ଆଉ ପ୍ରଭୁ ଆପଣମାନଙ୍କୁ ନିଜେ ଗ୍ରାସ କରିବେ ଅଗ୍ନି ସହ। ସେଥିପାଇଁ ଆପଣମାନେ ଜାଗ୍ରତ ହୁଅନ୍ତୁ। ଧନ୍ୟବାଦ। ଆପଣ ସିଓର ବାକ୍ୟ ଶୁଣୁଛନ୍ତି। ଏ ସଂକ୍ଷିପ୍ତ ପଠିତ ବାକ୍ୟ ପ୍ରଚୁର ଭାବରେ ଶୁଣନ୍ତୁ ଆଉ ବୁଝନ୍ତୁ ଆଉ ଅନୁଗ୍ରହ ପାଆନ୍ତୁ। ପ୍ରଭୁ ଆପଣଙ୍କର ସହିତ ସଞ୍ଚିତ ଧନ ସ୍ୱରୂପ ଆପଣମାନଙ୍କୁ ରଖିବା ପାଇଁ ଯାଉଛନ୍ତି। ଧନ୍ୟବାଦ, ଗୌରବ ପ୍ରଭୁ, ପ୍ରଶଂସା ପ୍ରଭୁ ସବୁବେଳେ ପାଇବା ପାଇଁ ଯୋଗ୍ୟ। ସେଥିପାଇଁ ତାକୁ ଧନ୍ୟବାଦ, ପ୍ରଶଂସା, ଗୌରବ ସର୍ବଦା ଦିଅନ୍ତୁ। ପରୀକ୍ଷା ଟୋଟାଲ କରନ୍ତୁ ନାହିଁ। ମୋର ପ୍ରିୟ ଲୋକମାନେ ବାକ୍ୟ ଶୁଣୁଛନ୍ତି, ଏଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।